ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ସମ୍ପର୍କ ଯୁଗ ଯୁଗ ଧରି ରହିଆସିଛି। ସେ ସମ୍ପର୍କ ଅଦ୍ୱିତୀୟ, ଅନନ୍ୟ। ଭଗବାନଙ୍କୁ ସେବା ଯୋଗାଇବା ହେଉଛି ଭକ୍ତର ସୌଭାଗ୍ୟ, ଯେଉଁଥିରେ ତାକୁ ପରମ ତୃପ୍ତି ମିଳିଥାଏ। ଆଜି ଆସନ୍ତୁ ଏମିତି ଜଣେ ଭକ୍ତଙ୍କୁ ଭେଟିବା, ଯିଏ ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଈଶ୍ୱରଙ୍କ ସେବାରେ ଅଛନ୍ତି। ସେ ପୁଣି ଜଗତର ନାଥ ଜଗନ୍ନାଥଙ୍କର। ବୈଶାଖର ଡହ ଡହ ଖରା, ଶ୍ରାବଣର ଅବିଶ୍ରାନ୍ତ ବର୍ଷା, ମାଘର ହାଡ଼ଭଙ୍ଗା ଶୀତ କାକର ତାଙ୍କ ପାଖରେ ହାର ମାନିଛି। ମହାପ୍ରଭୁଙ୍କ ସେବାରେ ବାଧକ ସାଜିପାରିନି ଏସବୁ। ବୟସର ଅପରାହ୍ନରେ ବି ଜାତୀୟ ରାଜପଥର ବିଭିନ୍ନ ସ୍ଥାନରୁ ମହାପ୍ରଭୁଙ୍କ ପାଇଁ ତୁଳସୀ, ନଡ଼ିଆ ସମେତ ବିଭିନ୍ନ ପ୍ରକାରର ପୁଷ୍ପ ସଂଗ୍ରହ କରି ଆସିଥାନ୍ତି ସେ। ୟନ୍ ମୂଳେ ସର୍ବତୀର୍ଥାନି, ୟନ୍ ମଧ୍ୟେ ସର୍ବଦେବତା, ୟଦାଗ୍ରେ ସର୍ବବେଦାଶ୍ଚ ତୁଳସୀ ତ୍ୱಂ ନମାମ୍ୟହମ୍। ଜଗାର ତୁଳସୀ ଦୟଣା ମାଳ ଭାରି ପ୍ରିୟ। ଭୋଗ ହେଉ କି ପାଦୁକା, ତୁଳସୀ ନ ପଡ଼ିଲେ ପ୍ରଭୁଙ୍କ ପାଖରେ ଲାଗି ହୁଏ ନାହିଁ। ସେଇଥିପାଇଁ ତ କାଳିଆ ସାଆନ୍ତଙ୍କ ଅନନ୍ୟ ସେବା ଭିତରେ ଏକ ପ୍ରଧାନ ସେବା ହେଉଛି ତୁଳସୀ ସେବା। ପ୍ରତିଦିନ ସାଆନ୍ତଙ୍କ ପାଖରେ ଲାଗି ହୋଇଥାଏ ପବିତ୍ର ତୁଳସୀ। ଆଉ ଏହି ତୁଳସୀ ଆସିଥାଏ ଜଗାର ପରମ ଭକ୍ତ ଦାସିଆ ବାଉରୀଙ୍କ ପୀଠରୁ। ଏକଦା ଦାସିଆଙ୍କ ହାତରୁ ନିଜେ ହାତ ବଢ଼େଇ ନଡ଼ିଆ ଆଉ ଆମ୍ବ ନେଇଥିଲେ ମହାପ୍ରଭୁ। ଆଉ ଦାସିଆଙ୍କ ସ୍ମୃତିରେ ପୁରୀ ଜିଲ୍ଲା ପିପିଲି ନିକଟସ୍ଥ ବାଲିଗାଁରୁ କାଳିଆ ସାଆନ୍ତଙ୍କ ନିକଟକୁ ତୁଳସୀ, ପଦ୍ମଫୁଲ ଓ ନଡ଼ିଆ ପଠାଯାଇଥାଏ। ମହ ମହ ବାସ୍ନାରେ ମହକିଯାଏ କାଳିଆ ସାଆନ୍ତଙ୍କ ପ୍ରିୟ ଦୟଣା। ଏସବୁକୁ ଏକତ୍ରିତ କରି ସାଆନ୍ତଙ୍କ ପାଖକୁ ନେଇଯାଆନ୍ତି ଭୁବନେଶ୍ୱର ମଞ୍ଚେଶ୍ୱର ଗାର୍ଡ଼ ମହାବୀର ମନ୍ଦିରର ରାମଶରଣ ଦାସ ମହାରାଜ। ତାଙ୍କୁ ସମସ୍ତେ ଶ୍ରଦ୍ଧାରେ ତୁଳସୀ ବାବା ନାଁରେ ଡାକିଥାନ୍ତି। ତାଙ୍କର ଏହି ଯାତ୍ରା ସପ୍ତାହରେ ଦିନେ କି ଦୁଇ ଦିନ ନୁହେଁ, ପ୍ରତିଦିନ ହୋଇଥାଏ।
ମୁଁ ନିତ୍ୟ ନୈମିତିକ ଗାଢ଼କଣ ଗଡ଼ ମହାବୀର ହନୁମାନ ମନ୍ଦିରରୁ 3ଟା ଭିତରେ ଉଠି ନିତ୍ୟ ନୈମିତିକ କର୍ମ ସାରି ଗାଢ଼କଣରୁ ଲୋଡ଼ କରି ଯାଏ ପଥରଗଡ଼ିଆ, ପଥରଗଡ଼ିଆରୁ ଲିକୁଠାରୁ ଲୋଡ଼ କରିକି ଯାଏ ଚନ୍ଦକା, ଚନ୍ଦକାରୁ ପରେ ଭୋଳା, ଭୋଳାରୁ କଣ୍ଟାବାଡ଼, କଣ୍ଟାବାଡ଼ ସୁମଠୁ ଲୋଡ଼ କରିକିରି ଯାଏ ସମ୍ ହସ୍ପିଟାଲ, ସମ୍ ହସ୍ପିଟାଲ ଧଳ ବାବୁ, ମହାପାତ୍ର ବାବୁ, ରଞ୍ଜନ ବାବୁ ଏମାନଙ୍କଠୁ ନେଇକରି ଯାଏ କଳିଙ୍ଗ ବିହାର, କଳିଙ୍ଗ ବିହାର ପରେ ପାତ୍ରପଡ଼ା, ପାତ୍ରପଡ଼ା ପରେ ଆସେ ବରମୁଣ୍ଡା, ବରମୁଣ୍ଡାରୁ ଆମର ନୂଆପଲ୍ଲୀ, ନୂଆପଲ୍ଲୀ ପରେ ବେହେରା ସାହି, ତାପରେ ଆସେ 8 ନମ୍ବର, 8 ନମ୍ବର ଆମର ପ୍ରତାପ ବାବୁଙ୍କ ଠାରୁ ଏବଂ ସେ ଯେଉଁ ସ୍ୱାଇଁ ମଉସା ଏମାନେ ସବୁ ଦିଅନ୍ତି, ଭବାନୀ ମା, ତାଙ୍କଠାରୁ ଲୋଡ଼ କରି ଯାଏ ସୂଚନା ଭବନ, ସୂଚନା ଭବନ ହୁଣ୍ଡି ପାଖରେ 4-5ଟା ଝୁଡ଼ି ରଖିଛି, ସେଠି ଯେଉଁ ଭକ୍ତମାନେ ଦିଅନ୍ତି ତାକୁ ଲୋଡ଼ କରିକିରି ଆସେ ମୁଁ ବ୍ରହ୍ମେଶ୍ୱର ପାଟଣା, ବ୍ରହ୍ମେଶ୍ୱର ପାଟଣାରୁ ଲୋଡ଼ କରି ପୋଖରୀପୁଟ, ପୋଖରୀପୁଟ ଲୋଡ଼ କରିକି ଆସେ ଦାସିଆ ମାନେ ଧଉଳି, ଧଉଳି ପରେ ଦାସିଆ ବାଉରୀ ପୀଠ। ନିତ୍ୟ ନୈମିତିକ କିଏ କ'ଣ ଦେଲେ ଦେଉ ନହେଲେ ନାହିଁ, ଆଉ ଦାସିଆ ବାଉରୀ ପୀଠରୁ ନିତ୍ୟ ନୈମିତିକ ଆମର ଯାଉଛି।
ନା ଆଜ୍ଞା, ମୁଁ ପ୍ରଥମରୁ ମୋତେ କହିଲେ ତୁଳସୀ ବଗିଚାର ଦାୟିତ୍ୱ ନେବୁ, କିଛି ଯାହା କିଛି ପଇସା ପତ୍ର ନେବୁ ତୋର, ତୁ ଦାୟିତ୍ୱ ନେଇକି ଏ ବଗିଚାର ରକ୍ଷଣାବେକ୍ଷଣ କେମିତି ହେବ ସେ ଦାୟିତ୍ୱ ହେଲା ତୋର। ମୁଁ ତାକୁ ଘାସ ବାଛି ପାଣି ମଡ଼େଇ ଏଠି ଯତ୍ନ କରେ, ସବୁ ଠିକ୍ଠାକ୍ କରେ। ବାବା ଦୈନିକ ତୋଳିକିରି ଏଠୁ ତୁଳସୀ ନେଇକି ଯାଆନ୍ତି। ଏବେ ତାଙ୍କର ବହୁତ କିଛି ବଢ଼ିଯିବାରୁ ସେ ଆସିଲା ବେଳକୁ ଟିକେ 10ଟା 11ଟା ହେଇଯାଉଛି। ତେଣୁକରି ମୁଁ ଅମୁଣିଆ କରି ତୁଳସୀ, ଆଉ ମୋ ବୋଉ ଏଠି ଫୁଲ ମାନେ ତୋଳି ଦିଅନ୍ତି ଯୋଡ଼େ, ଆଉ ମୋ ପୁଅ ଆସିକିରି ଏଇନେ ସଟ୍ଡାଉନ୍ ମାନେ ତାର କିଛି ପଢ଼ାପଢ଼ି ନାହିଁ, ସେ ମୋ ସାଙ୍ଗେ ସାହାଯ୍ୟ କରି ସବୁ ଠିକ୍ଠାକ୍ କରିକିରି ଆମେ 10ଟା 11ଟା ବେଳକୁ ସବୁ କିଛି ଜିନିଷପତ୍ର ସାଇତିକି ରଖିଥାଉ।
କ'ଣ ରଖନ୍ତି, କେତେ ବର୍ଷ ହେଲା କରୁଛନ୍ତି କାମ?
ହଁ, ମୁଁ 15 ବର୍ଷ ହେଲା କାମ କଲିଣି ଏଠି। ଆଉ ଫୁଲ ତରାଟ ଫୁଲ ମୁଖ୍ୟ ଏଠି, ଆଉ ତୁଳସୀ, ରଙ୍ଗଣୀ, ପଣସ ଅଛି, ଆମ୍ବ ଗଛ କିଛି ଲାଗିଛି, ପଦ୍ମ ଫୁଲ, ନଡ଼ିଆ, କଦଳୀ, ସବୁକିଛି ଯେତେବେଳେ ଯାହା ମିଳିଲା ସବୁକିଛି ଆମେ ସାଇତିକି ରଖିଥାଉ। ବାବା ଆସିଲେ 10ଟା 11ଟା ବେଳକୁ ବାବା ଆସିକି ନେଇକି ଯାଆନ୍ତି। ଏଠି ଗୋଟେ କେମିତି ଲାଗେ କ'ଣ, ଭଗବାନଙ୍କର ଡୋରି ଲାଗିଛି, ଆଗକୁ ସେବା ମିଳିଛି, ଭଲ ଲାଗୁଛି। ଆଉ
ଖରା, ବର୍ଷା, ଶୀତ, କାକର କିଛି ବି ଅଟକାଇ ପାରିନାହିଁ ବାବାଙ୍କ ବାଟକୁ। ରାଜ୍ୟର ବିଭିନ୍ନ ମଠ ମନ୍ଦିର ଏବଂ ଭକ୍ତଙ୍କଠାରୁ ତୁଳସୀ ସହିତ ବିଭିନ୍ନ ପ୍ରକାର ସୁଗନ୍ଧିତ ପୁଷ୍ପ ଆସିଥାଏ ଭୁବନେଶ୍ୱରର ବିଭିନ୍ନ ସ୍ଥାନକୁ। ଆଉ ସେଠାରୁ ବାବା ଏହାକୁ ସଂଗ୍ରହ କରି ଛୁଟି ଯାଇଥାନ୍ତି କାଳିଆ ସାଆନ୍ତଙ୍କ ନିକଟକୁ। ବାଟରେ ଭକ୍ତ ଦାସିଆ ପୀଠରୁ ନଡ଼ିଆ, ତୁଳସୀ, ଆମ୍ବ, ପଣସ ଆଦି ନେଇଥାନ୍ତି।
ପଶ୍ଚିମ ଦ୍ୱାରରେ ପହଞ୍ଚି ଭିତର ବେଢ଼ାରେ ଏସବୁକୁ ସମର୍ପଣ କରିଥାନ୍ତି। କୋଭିଡର କଟକଣା ହେଉ କି ପ୍ରକୃତିର କରାଳ ରୂପ, କିଛି ବି ବାଧା ଦେଇପାରିନାହିଁ କାଳିଆ ସାଆନ୍ତଙ୍କ ସେବାରେ।
କିନ୍ତୁ ୟା ଭିତରେ ବହୁତ ସୁଗନ୍ଧ ପୁଷ୍ପ ଆସୁଛି। ଆମର ମଲ୍ଲି, ଟଗର, ତରାଟ, ଚମ୍ପା, ଜୁଇ, ଜାଇ, ହେମା ଆଉ ମଞ୍ଜରୀ ତୁଳସୀ ଉପଚାର ପାଇଁ ଦିଆଯାଉଛି। ତାପରେ ଭିତରକୁ ଦିଆଯାଉଛି ଯେଉଁ ସାଆନ୍ତମାନେ କହିବାରୁ। ଆଉ ଆମର ଏଇ ସମୟରେ ଯେଉଁ ଚାପ ସମୟରେ କିଛି ସୁଗନ୍ଧ ପୁଷ୍ପ ଦିଆଯାଉଛି, ସୁଗନ୍ଧରାଜ, ମଲ୍ଲି, ଟଗର ଏବଂ ଗୁର୍ଦଲାଙ୍ଗ। ଗୁର୍ଦଲାଙ୍ଗ ଫୁଲ ନିତ୍ୟ ନୈମିତିକ ଆମର ଦିଅନ୍ତି ସର୍ବେଶ୍ୱର ମହାପାତ୍ର ପୋଖରୀପୁଟ। ଏମିତି ବିଭିନ୍ନ ପ୍ରକାର ଭକ୍ତମାନଙ୍କୁ କହିକି ସବୁ ଚାଷ କରାଯାଇଛି। ଚାଷ କରି ଆମେ ନିତ୍ୟ ନୈମିତିକ ମହାପ୍ରଭୁଙ୍କ ସେବାରେ ସୁଗନ୍ଧ ପୁଷ୍ପ ସବୁ ନେଇକରି ପୁରୀରେ ପହଞ୍ଚାଉ। ପୁରୀରେ ପଶ୍ଚିମ ଦ୍ୱାରରେ ଗାଡ଼ି ରଖି ଆମେ ଯାଉ କେଉଁଠିକି ନା ଉପବନରେ ଦେଉ। ଉପବନରେ ଦେଇସାରିବା ପରେ ପାଦ କୋଇଲି ବୈକୁଣ୍ଠରେ ଦେଇ ଭିତର ବେଢ଼ା ପାଖରେ ଗୋଟେ କାଠ ବାକ୍ସ ଅଛି, ତା ଭିତରେ କିଛି ଉପଚାର ପାଇଁ ରଖି ତାପରେ ପୋଖରିଆ ପାଖରେ ଦେଇ ସବୁ ସେବକମାନଙ୍କୁ, ଖୁଣ୍ଟିଆ ସେବକଙ୍କୁ, ତାପରେ ଆମେ ବାହୁଡ଼ି ଆସୁ। ଏଇଟା ନିତ୍ୟ ନୈମିତିକ ସେବା। ଆଜକୁ ପ୍ରାୟ 40 ବର୍ଷ ହେବ ହେଲାଣି ସେବା।
ବାବା ବିଭିନ୍ନ ପ୍ରକାର ଫୁଲ ତୁଳସୀ ଧରି ଭୁବନେଶ୍ୱରରୁ ଆସନ୍ତି। ତାପରେ ଦାସିଆବାଉରୀ ପୀଠରେ ଆସି ପହଞ୍ଚନ୍ତି। ଦାସିଆବାଉରୀ ପୀଠରୁ କିଛି ମଞ୍ଜରୀ ତୁଳସୀ, ପଦ୍ମ ଫୁଲ, ରଙ୍ଗଣୀ ଫୁଲ, ନଡ଼ିଆ, ସୁଗନ୍ଧରାଜ ଫୁଲ କିଛି ନେଇକରି ଜଗନ୍ନାଥଙ୍କ ମନ୍ଦିରକୁ ଯାଆନ୍ତି। ପ୍ରତିଦିନର ବାବାଙ୍କର ସେବା କେଉଁ ଦିନ ବନ୍ଦ ନାହିଁ, କୋଭିଡ଼ରେ ବି ବନ୍ଦ ନାହିଁ। ତାଙ୍କୁ କମିଶନରେଟ୍ ପୋଲିସ ଗେଟ୍ ପାସ୍ କରିଛନ୍ତି, ଆଉ ତେଣୁକରି ଖଣ୍ଡିଏ ଗାଡ଼ି ବି ବୁଲୁଛି ତାଙ୍କର। ଆମେ ଅପେକ୍ଷା କରିଥାଉ 3 2 4 ଜଣ ଜଗନ୍ନାଥ ମନ୍ଦିରର ପଣ୍ଡାମାନେ, ଆଉ ତୁଳସୀ ବଗିଚା ଯିଏ ରକ୍ଷଣାବେକ୍ଷଣ କରିଛି କବୀନ୍ଦ୍ର ବେହେରା। ଆମେ ସବୁ ଅପେକ୍ଷା କରିଥାଉ, ବାବାଙ୍କ ଗାଡ଼ିରେ ଲୋଡ଼୍ କରିଦେଉ, ବାବା ନେଇକି ପୁରୀ ଯାଆନ୍ତି।
ଦୀର୍ଘ 40 ବର୍ଷ ଧରି ଏହି ସେବା ଯୋଗାଇ ଆସୁଥିବା ବେଳେ ଏହା ସେହି ସାଆନ୍ତଙ୍କ ପାଇଁ ସମ୍ଭବ ହୋଇପାରୁଛି ବୋଲି ସେ କହିଛନ୍ତି। Bureau report, K news Odisha.